ସିକ୍ରେଟ ଚାମ୍ବରରେ ଚତୁରତାର ସହିତ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ମୈତ୍ରୀ ବିହାର ସ୍ଥିତ ବ୍ରିବାସା ବସ୍ତିରେ ସମରାୟ ହାଁସଦାଙ୍କ ଘରୁ ସିକ୍ରେଟ ଚାମ୍ବରକୁ ଠାବ କଲା ଅବକାରୀ ବିଭାଗ। ବେଡରୁମର ପଛପଟେ ଥିବା ସିକ୍ରେଟ ଚାମ୍ବରକୁ ଅବକାରୀ ବିଭାଗ ଠାବ କରିଥିବା ବେଳେ ବିପୁଳ ପରିମାଣର ଦେଶୀ ମଦ ଠାବ କରିଛି ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା।
ବେଡରୁମ୍ ଭିତରେ ଅତି ଚତୁରତାର ସହ ନିର୍ମାଣ ହେଇଛି ସିକ୍ରେଟ ଚାମ୍ବର। ଟଙ୍କା ପଇସା ରଖିବା ପାଇଁ ନୁହେଁ, ବରଂ ଦେଶୀ ମଦ ତିଆରି କରିବା ପାଇଁ ଯେଉଁ ସିକ୍ରେଟ ଚାମ୍ବର ଆମେ ଆପଣଙ୍କୁ ଦେଖେଇବୁ, ତାହାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଇଏ ହେଉଛି ମୈତ୍ରୀ ବିହାର ମାମ୍ବ୍ରା ବସ୍ତିର ସମରାୟ ହାଁସଦାଙ୍କ ଘର। ଆପଣ ଦେଖୁଛନ୍ତି, ଇଏ ପୁରା ତାଙ୍କର ଛୋଟ ପିଲାର ବେଡରୁମ୍ ଏବଂ ଗୋଟିଏ ଷ୍ଟଡି ଟେବୁଲ ପଡ଼ିଛି, ଯୋଉଠି ପାଠ ପଢ଼ା ହେଉଛି। କିନ୍ତୁ ଏ ଷ୍ଟଡି ଟେବୁଲ ତଳେ କିଭଳି ଭାବରେ ଅତି ଚତୁରତାର ସହିତ ମଦ ବନେଇବା ପାଇଁ ଚାମ୍ବର ତିଆରି ହେଇଛି, ଦୟାକରିକି ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେତେବେଳେ ଟେବୁଲ ବାହାର କରାହେଲା, ଆପଣ ଦେଖନ୍ତୁ, ଇଏ ହେଉଛି ଚାମ୍ବରର ଠିକଣା ଏବଂ ଏ ଚାମ୍ବର ଖୋଲିଲେ ଆପଣଙ୍କୁ ପୁରା ଦେଶୀ ମଦର ଭଣ୍ଡାର ମିଳିବ। ଅର୍ଥାତ୍ ଏ ଚାମ୍ବର ଭିତରେ ଯେ କେହି ବି ପଶିପାରିବ ଏବଂ ଭିତରେ ମଦ ତିଆରି କରି ଆରାମସେ ଆସିପାରିବ। ଏବଂ ଯଦି କିଏ ଆସନ୍ତି ବା ଯଦି କାହାକୁ କୌଣସି ସନ୍ଦେହ ହୁଏ, ତାହେଲେ ୟା ବିଷୟରେ କେହି ବି ଜାଣିବା ସମ୍ଭବପର ହେଇପାରିବ ନାହିଁ। ଏବଂ ସମରାୟ ହାଁସଦା ଏବଂ ତାଙ୍କର ପତ୍ନୀ ତାଙ୍କ ପିଲାଙ୍କ ସହିତ ଏ ବସ୍ତିରେ ରହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, କିଭଳି ଭାବରେ ଗୋଟିଏ ସିକ୍ରେଟ ଚାମ୍ବର କରି ଦେଶୀ ମଦ ତିଆରି କରୁଥିଲେ, ଏ କଥାକୁ ଠାବ କରିଛି ଅବକାରୀ ବିଭାଗ। ଏବଂ ବିପୁଳ ପରିମାଣରେ ମଦ ମଧ୍ୟ ଏଠି ରନ୍ଧା ହେଉଥିଲା ଏବଂ ତାପରେ ଦେଶୀ ମଦ ପ୍ରିପାରେସନ ବା ପ୍ରସ୍ତୁତ କରାହେଉଥିଲା। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଶ୍ରୀଯୁକ୍ତ ହାଁସଦା ଫେରାର ଅଛନ୍ତି। ଅବକାରୀ ବିଭାଗ ତାଙ୍କର ଠିକଣା ବାଟଉଛି ବା ଖୋଜୁଛି, କିନ୍ତୁ ଏବେ ତାଙ୍କର ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କ କହିବା କଥା ଏ ଭୁଲ ଆଉ ଥରେ ହେବ ନାହିଁ। କିନ୍ତୁ ଏଇଭଳି ଭାବରେ ପୂର୍ବରୁ ସାଲିଆ ସାହିରେ ସିକ୍ରେଟ ଚାମ୍ବର ଅନେକ ଥର ଦେଖିବାକୁ ମିଳିଛି, ଯୋଉଠି ଅବକାରୀ ବିଭାଗ ବି ବାଟବଣା ହୁଏ। ଆଖିରେ 10 ଥର ଯାଇ ଯଦି କିଏ ଆସିବ, ତାହେଲେ ଏ ସିକ୍ରେଟ ଚାମ୍ବର ବିଷୟରେ କେହି ଜାଣିପାରିବେ ନାହିଁ। ଏବଂ ପାଖାପାଖି ଗୋଟିଏ ବଡ଼ ରୁମ୍ ଅଛି ଏବଂ ଦେଖିବାକୁ ଗଲେ ପାଖାପାଖି 40ରୁ 50ଟି ବାଲ୍ଟିରେ ମଦ ରନ୍ଧା ହେଉଥିଲା ଏବଂ ଏଠି ହାଣ୍ଡି ବସିଛି, ତା ସହିତ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ଏଠାରେ ରଖାହେଇଛି। ଏବଂ ଏ ସିକ୍ରେଟ ଚାମ୍ବରରେ ବର୍ତ୍ତମାନ ସମୟରେ ମଦ ଭର୍ତ୍ତି ଥିବା ବେଳେ ଆଉ କିଛି ସମୟ ପରେ ଅବକାରୀ ବିଭାଗ ୟାକୁ ଜବତ କରିବ ଏବଂ ଯେ କେହି ବି ଏ ସିକ୍ରେଟ ଚାମ୍ବର ବିଷୟରେ ପତ୍ତା ପାଇପାରିବ ନାହିଁ। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ 2.5 ଫୁଟର ଗୋଟେ ଚାମ୍ବର ଭିତରକୁ ଯିବା ପାଇଁ ବାଟ ଏବଂ ତାପରେ ପାଠ ପଢ଼ିବା ପାଇଁ ପିଲାଙ୍କର ଖାତା ପେପର ବହିକି ରଖିକି ଗୋଟିଏ ଟେବୁଲ ରଖି ଦିଆହେଉଥିଲା ଏବଂ ଯେଉଁଥିରେ କେହି ବି ଟେର ପାଇବେନି ଯେ ପ୍ରକୃତରେ ଏଥିରେ ୟା ଭିତରେ ମଦ ଅଛି କି ଆଉ କ'ଣ। ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ପୂର୍ବରୁ ବାରମ୍ବାର ସାଲିଆ ସାହି ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ବସ୍ତି ଗୁଡ଼ିକରେ ମଦ ତିଆରି ହୁଏ, ସେ ମଦ ମଧ୍ୟ ସବୁ ସମୟରେ ଧରାପଡ଼ିଛି। ଏବଂ ଏଭଳି ଯଦି ସିକ୍ରେଟ ଚାମ୍ବର କରିକି ମଦ ତିଆରି କରାଯିବ, ତାହେଲେ ହୁଏତ ଏହାର ଠିକଣା କେହି ଜାଣିପାରିବେ ନାହିଁ, ଅବକାରୀ ବିଭାଗ ମଧ୍ୟ ବାଟ ହୁଡ଼ିବ ବା ବାଟ ଜାଣିପାରିବ ନାହିଁ। ଏବଂ ତାଙ୍କର ଧର୍ମପତ୍ନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ଆପଣ ସ୍ୱାମୀ କୁଆଡ଼େ ଗଲେ?
ସେ କାମ ଯାଇଛନ୍ତି।
କେତେ ଦିନ ହେଲା ଏମିତି କଲେଣି?
ଏଇ ମାସେ 2 ମାସ।
ଏ ତ ମାସେ 2 ମାସ ଭଳିଆ ଜଣା ପଡୁନି। କେତେ ଦିନ ହେଲା କରୁଥିଲେ?
ଆମେ ବେଶୀ ଦିନ କରୁନୁ।
ଛୋଟ ଛୁଆ ଅଛି, ତା ପାଠ ପଢା ଟେବୁଲ ତଳେ ଏମିତି ଚାମ୍ବର କାହିଁ କରିଥିଲେ?
ଆଉ କରିବେନି ସାର୍, ବନ୍ଦ କରିଦେବୁ।
କେତେ ମଦ ଗୋଟେ ଥରେ ରନ୍ଧା ହୁଏ?
ଆମେ ଦିନକୁ ଥରେ।
ଦିନକୁ ଥରେ?
ଆଜ୍ଞା।
ଯେ କଣ ଆପଣଙ୍କ ସ୍ୱାମୀ କୁଆଡେ ଗଲେ?
ସେ କାମ ଯାଇଛନ୍ତି।
କାମ ଯାଇଛନ୍ତି। ଯେ ଏବେ ପୋଲିସ ଧରିଲା ପରେ ଆଉ ଏ କାମ କରିବେ?
ନା।
ଏମିତି ଅନେକ ବସ୍ତିରେ ସିକ୍ରେଟ ଚାମ୍ବର ଠାବ କରାଯାଉଛି, ଦିନକୁ ଦିନ ଦେଶୀ ମଦ ଜବତ ହେଉଛି। ତେବେ ଏହାର ପ୍ରପର ଇଣ୍ଟେଲିଜେନ୍ସ ନହେଲେ ଆଗକୁ ଏ ଦେଶୀ ମଦ କାରବାରକୁ ଅବକାରୀ ବିଭାଗ ରୋକିପାରିବ ନାହିଁ ବୋଲି ସମସ୍ତଙ୍କର ଗୋଟିଏ ଦାବି ରହୁଛି। ଏବଂ କିଭଳି ଭାବରେ ଏମିତି ଆଉ କେଉଁଠି କେଉଁଠି ସିକ୍ରେଟ ଚାମ୍ବର ଅଛି, ଚାମ୍ବର ଭିତରେ ଏମିତି ମଦ ରନ୍ଧା ହେଉଛି, ଆଗାମୀ ଦିନରେ ଅବକାରୀ ବିଭାଗ ଏହାକୁ କେବେ ସାମ୍ନାକୁ ଆଣୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।